ଆଇପିଏଲ୍ରେ ପୁଅ କରୁଛନ୍ତି ଚମତ୍କାର, ସେପଟେ ରାସ୍ତା କଡ଼ରେ ଫଳ ବିକୁଛନ୍ତି ବାପା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଜଣେ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ବର୍ତ୍ତମାନ ଆଇପିଏଲ୍ରେ ଘଣ୍ଟା ପ୍ରତି 150 କିଲୋମିଟରରେ ବୋଲିଂ କରି ବ୍ୟାଟ୍ସମ୍ୟାନକୁ ଦୁବିଧାରେ ପକାଉଛନ୍ତି ଏବଂ ତାଙ୍କୁ ଭାରତୀୟ ବୋଲିଂର ଭବିଷ୍ୟତ ବୋଲି ମଧ୍ୟ କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜାମ୍ମୁ କାଶ୍ମୀରର ସେହି ଯୁବ ତାରକା ଉମ୍ରାନ୍ ମଲ୍ଲିକଙ୍କ ଜୀବନ ଏବଂ ସଂଘର୍ଷ ବିଷୟରେ ଜଣାଇବାକୁ ଯାଉଛୁ, ଯିଏକି ଜାମ୍ମୁ କାଶ୍ମୀର ଏକ ଛୋଟ ଗାଁରୁ ଆସି ବର୍ତ୍ତମାନ ଆଇପିଏଲ୍ ସବୁଠାରୁ ଘାତକ ବୋଲର ପାଲଟିଛନ୍ତି। ତେବେ କୁହାଯାଏ ଯେ ପାଖରେ ପ୍ରତିଭା ଥିଲେ ଅର୍ଥ ବାଧକ ସାଜିବ ନାହିଁ। ସେହିପରି ଏକ ବିରଳ ଉଦାହରଣ ହେଉଛନ୍ତି ଆଇପିଏଲ୍ର ସନ୍ରାଇଜର୍ସ ହାଇଦ୍ରାବାଦ ଟିମ୍ ପକ୍ଷରୁ ଖେଳୁଥିବା ଉମ୍ରାନ୍ ମଲ୍ଲିକ। ଉମ୍ରାନ୍ ଚଳିତ ଆଇପିଏଲ୍ ସିଜିନ୍ରେ ନିଜର ଶାନଦାର ପ୍ରଦର୍ଶନ ବଳରେ କ୍ରୀଡ଼ାପ୍ରେମୀଙ୍କ ମନ ଜିଣି ନେଇଛନ୍ତି। ତେଣୁ ଆଗାମୀ ଏସିଆ କପ୍ ଏବଂ ଟି20 ବିଶ୍ୱକପ୍ରେ ସେ ଭାରତୀୟ ଦଳରେ ସ୍ଥାନ ପାଇପାରନ୍ତି ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଉମ୍ରାନଙ୍କ ପାଖରେ 150 କିଲୋମିଟର ବେଗରେ ବୋଲିଂ କରିବାର କଳା ରହିଛି। ଉମ୍ରାନଙ୍କ ଭଳି ବୋଲର ବହୁତ କମ୍ ଦେଖିବାକୁ ମିଳନ୍ତି ଏବଂ ଭାରତ ପାଖରେ ଏତେ ଗତିରେ ଫିଙ୍ଗିବାର ବୋଲର ମଧ୍ୟ କମ୍ ଅଛନ୍ତି। ତେବେ 22 ବର୍ଷ ଉମ୍ରାନଙ୍କର ଆଇପିଏଲ୍ ଯାତ୍ରା ଏତେ ସହଜ ନଥିଲା। 17 ବର୍ଷ ବୟସ ପର୍ଯ୍ୟନ୍ତ ସେ ତାଙ୍କର କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନେଇନଥିଲେ। 2017 ମସିହାରେ ଜାମ୍ମୁ କାଶ୍ମୀରର ମୌଲାନା ଅବଦୁଲ କଲାମ ଷ୍ଟାଡିୟମରେ ଉମ୍ରାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଜଣାଶୁଣା କୋଚଙ୍କ ସହିତ ସାକ୍ଷାତ ହୋଇଥିଲା। ସେଠାରେ ଉମ୍ରାନଙ୍କ ପ୍ରତିଭା ଦେଖି କୋଚ୍ ଜଣକ ବିଶେଷ ପ୍ରଭାବିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଉମ୍ରାନ ଆଉ ପଛକୁ ଫେରି ଚାହିଁ ନଥିଲେ। କୁଚବିହାର ଟ୍ରଫି ପାଇଁ ସେ ସିଲେକ୍ଟ ହୋଇଥିଲେ। ଅନ୍ୟପଟେ ତାଙ୍କ ପିତା ଜଣେ ଫଳ ଦୋକାନୀ। ଉମ୍ରାନ ମଲ୍ଲିକଙ୍କ ପିତା ଆଜି ବି ଫଳ ଦୋକାନ ଲଗାନ୍ତି। ଆଇପିଏଲ୍ରେ ତାଙ୍କ ପୁଅଙ୍କ ଜବରଦସ୍ତ ପ୍ରଦର୍ଶନ ପରେ ତାଙ୍କ ପିତା କହିଛନ୍ତି ଯେ ପୁଅ ଭଲ ପ୍ରଦର୍ଶନ କରୁଥିବାରୁ ମାର୍କେଟରେ ତାଙ୍କୁ ବହୁତ ସମ୍ମାନ ମିଳୁଛି। ଏଥିସହିତ ତାଙ୍କ ବାପା କହିଛନ୍ତି ଯେ ତାଙ୍କର ଏକମାତ୍ର ସ୍ୱପ୍ନ ଯେ ତାଙ୍କ ପୁଅ ଭବିଷ୍ୟତରେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ଖେଳୁଥିବାର ସେ ଦେଖିବାକୁ ଚାହାନ୍ତି।